ନମସ୍କାର, ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ତେବେ ଆସାନ ହେ। ତେବେ ଆମେ ବର୍ତ୍ତମାନ ଯେଉଁ ପଦ୍ୟ ବିଭାଗରେ ଆମେ ପଢ଼ୁଥିଲୁ, ଯେଉଁ ଯୁକ୍ତ ଦୁଇରେ ଯେଉଁ ବିଷୟ ଗୁଡ଼ିକ ଅଛି ପଦ୍ୟ ବିଭାଗର ଆଜି ଆମେ ପଢ଼ିବା। ତେବେ କ'ଣ ନା ପିଙ୍ଗଳାର ଅଭିସାର। ସେ ପିଙ୍ଗଳାର ଅଭିସାର ପଢ଼ିବା ପୂର୍ବରୁ ମୁଁ ତୁମକୁ ସେ ଯେଉଁ ଲେଖିଛନ୍ତି ଆମର କବି ପରିଚୟ ଏବଂ ପିଙ୍ଗଳାର ଅଭିସାର ସମ୍ପର୍କରେ ସମ୍ୟକ ସୂଚନା ଦେବି, ତାପରେ ବିଷୟ ବୁଝେଇବି। କ'ଣ ପାଇଁ ନା ଯଦି ମୁଁ ବିଷୟର ସାରାଂଶଟି ମୁଁ ତୁମକୁ ଯଦି ନ କହୁଛି, ତୁମେ ବିଷୟଟି ପଢ଼ିଲା ବେଳକୁ ତୁମେ ସେତେବେଳେ ବୁଝିପାରିବ ନାହିଁ। ତେବେ ବିଷୟକୁ ବୁଝିବା ପାଇଁ ହେଲେ ତା'ର ସାରାଂଶ କ'ଣ ଅଛି, ତା'ର ସାର ଅଂଶ କ'ଣ ଅଛି ଏ ବିଷୟରେ, ତାହା ଜାଣିବା ନିହାତି ଜରୁରୀ। ତେବେ ଦେଖିବା ଲେଖକ ପରିଚୟ। ତେବେ କିଏ ନା ଏଇ ପିଙ୍ଗଳାର ଅଭିସାରକୁ ଲେଖିଛନ୍ତି କିଏ ନା ଆମର ରାଧାମୋହନ ଗଡ଼ନାୟକ। ତାଙ୍କର ପିତାଙ୍କର ନାମ କ'ଣ ନା ମହାଦେବ। ତାଙ୍କର ମା ତେବେ କିଏ? ମାତାଙ୍କର ନାମ କ'ଣ ନା ତାଙ୍କର ମା ହେଉଛନ୍ତି ଗୋଲକମଣି ଦେବୀ। ବାପା ମହାଦେବ, ମା ଗୋଲକମଣି ଦେବୀ। ତେବେ ସେଇ ଗୋଲମଣି ଦେବୀଙ୍କ ରୁ ସୃଷ୍ଟି ହେଇଛନ୍ତି କିଏ ନା ଆମର ରାଧାମୋହନ ଗଡ଼ନାୟକ। ତେବେ କେତେ ମସିହାରେ ତେବେ ନା 1911 ମସିହାରେ ତାଙ୍କର ଜନ୍ମ ଏବଂ ସେ ଦେହାନ୍ତ ବା ତାଙ୍କର ଅନ୍ତ ଘଟିଛି କେବେ ନା 2000 ମସିହାରେ ହେଲା। ତେବେ 2000 ମସିହା ମାନେ 2022 ଚାଲିଛି, ମାନେ 22 ବର୍ଷ ତଳେ ସେ ମୃତ୍ୟୁବରଣ କରିଛନ୍ତି। ତେବେ 2000ରୁ 1911 ଫେଡ଼ାଣ କରିଦେବ, ବିୟୋଗ କରିଦେବ, ତୁମେ ଜାଣିପାରିବ ଯେ ସେ କେତେ ବର୍ଷ ବଞ୍ଚିଲେ। ସେ ବହୁତ ବର୍ଷ ବଞ୍ଚିଛନ୍ତି ବୋଧେ। ସେ ମାନେ କ'ଣ ତାଙ୍କର ସମୟସୀମା ବା ଆୟୁ ଅଧିକ ଥିଲା। ତେବେ କ'ଣ ନା ତାଙ୍କର ଜନ୍ମସ୍ଥାନ ତେବେ ଦେଖିବା କେଉଁଠି। ଆମେ ସିନା ଜାଣିଗଲୁ ଯେ ସେ ମଲେ, ଜନ୍ମ ହେଲେ କେବେ, ମଲେ କେବେ, ଆମେ ଜାଣିଗଲୁ, ଠିକ୍ ଅଛି। କିନ୍ତୁ ସେ କେଉଁଠି ଜନ୍ମ କଲେ, ଘରେ ନା ମେଡ଼ିକାଲରେ ନା କେଉଁଠି, ଆମେ ଜାଣିବା ନା। ସେ କେଉଁଠିକାର ନା ସିଏ ହେଉଛି ଅନୁଗୁଳ ଜିଲ୍ଲାର। ଆମର 30ଟା ଜିଲ୍ଲା ଅଛି, ଆମର କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ ସେପଟେ ଅଛି। ତେବେ ସେଇ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମ ରାଧାମୋହନ ଗଡ଼ନାୟକ ହେଲା। ଅନୁଗୁଳ ଜିଲ୍ଲା ମନେ ରଖିବ। ତାପରେ ରଚନା ସମ୍ଭାର ଦେଖିବା। ତାହେଲେ ସେ କ'ଣ କ'ଣ ସବୁ ରଚନା କରିଛନ୍ତି, କ'ଣ କ'ଣ ସବୁ ସୃଷ୍ଟି କରିଛନ୍ତି, ଗୋଟେ ଲିଷ୍ଟ କରିଦେବ ହେଲା। ମୁଁ ପଢ଼ି ଦେଉଛି, ମନେ ରଖିବ କ'ଣ କ'ଣ ତେବେ ସେ ରଚନା କରିଛନ୍ତି ନା କାବ୍ୟନାୟିକା, ଉତ୍କଳିକା, ମୌସୁମୀ, ଆଉ ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବାଚୀର ତାରା, ହୀରାଖଣ୍ଡର ଗାଥା, ଏଇସବୁ ତାଙ୍କର ଗୋଟିଏ ଗୋଟିଏ ସୃଷ୍ଟି ବା ସେ ରଚନା କରି ଯାଇଛନ୍ତି। ତେବେ ଦେଖିବା ଏଇଗୁଡ଼ା ଯଦି ସୃଷ୍ଟି ହୁଏ, ତେବେ ଆଉ ସେ କ'ଣ କରିଛନ୍ତି ନା ଆଉ ସିଏ ବି କରିଛନ୍ତି କ'ଣ ନା କିଛି ଅନୁବାଦ କରିଛନ୍ତି। ଯେମିତି ଆମର ଗୋଟେ ସାଉଥ୍ ମୁଭିଟା ଆସିଲେ ତାକୁ ହିନ୍ଦୀରେ ଡବିଂ କରାହେଉଛି, କିମ୍ବା ଏଇ ଯେଉଁ ଦମନ ମୁଭିଟା ବି ବର୍ତ୍ତମାନ ହିନ୍ଦୀରେ ଡବିଂ ହେବ କି କ'ଣ ଚାଲିଛି ବର୍ତ୍ତମାନ ବିଚାର, ହଁ କି ନାହିଁ? ତେବେ ଅନୁବାଦ ମାନେ କ'ଣ ନା ଟ୍ରାନ୍ସଲେଟ୍। ମାନେ ମନେକର ସଂସ୍କୃତରେ ଅଛି ଗୋଟେ ଜିନିଷଟାକୁ ତୁମେ ତାକୁ କ'ଣ କଲ ନା ଓଡ଼ିଆରେ ଲେଖିଲ, ଇଂଲିଶରେ ଲେଖିଲ, ତା ମାନେ ତାକୁ ଅନୁବାଦ କଲ। ବୁଝିପାରିଲ କି ନାହିଁ? ବିଷୟ ସମାନ ପ୍ରକାର ଥିବ, କିନ୍ତୁ ତୁମେ ଅଲଗା ଭାଷା ଦେଇକି ଲେଖିଲ, ତେବେ ସେଇଟା ହେଉଛି ଅନୁବାଦ। ତେବେ ସିଏ ତେବେ କ'ଣ କରିଛନ୍ତି ନା ସିଏ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ତେବେ କ'ଣ ଅନୁବାଦ କଲେ ନା ମେଘଦୂତ, ଯେଉଁଟାକି ଆମର ସଂସ୍କୃତ ଭାଷାରେ ରଚିତ, ତାକୁ ସିଏ କ'ଣ କଲେ ନା ଓଡ଼ିଆ ଭାଷାରେ ଅନୁବାଦ କଲେ। ମେଘଦୂତରେ ସେଇଠି ଯାହା ରଚନା ଅଛି ଏଠି ବି ଅଛି, କିନ୍ତୁ ଭାଷା ଅଲଗା। ସେଇଟା ସଂସ୍କୃତ ଭାଷା, ଆଉ ରାଧାମୋହନ ଗଡ଼ନାୟକଙ୍କର ଯେଉଁ ମେଘଦୂତ ସେଇଟା ହେଉଛି ଓଡ଼ିଆ ଭାଷା। କିନ୍ତୁ ସେଠି ଯାହା ଲେଖା ଏଠି ବି ତାହା ଲେଖା, ସମାନ ହେଲା, କିନ୍ତୁ ଭାଷା ଅଲଗା। ସେଇଥିପାଇଁ ଏଇଟା ହେଉଛି ଅନୁବାଦ। ତେବେ କ'ଣ ନା କେବଳ ମେଘଦୂତକୁ ସେ ଅନୁବାଦ କରିନାହାନ୍ତି, ଆଉ ତେବେ କ'ଣ ଅନୁବାଦ କରିଛନ୍ତି ନା ଆଉ ସେ ଅନୁବାଦ କରିଛନ୍ତି କ'ଣ ନା ସରାବ ଓ ରୁସ୍ତମ, ଯେଉଁଟାକି ଏଟା ବି ସଂସ୍କୃତ ଭାଷାରେ ରଚନା ପ୍ରଥମରେ, ତାପରେ ଇଏ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ରଚନା କରିନାହାନ୍ତି, ଅନୁବାଦ କରିଛନ୍ତି। ତେବେ ଗଦ୍ୟ ଦେଖିବା ଆମେ। ତେବେ ଆମେ ପ୍ରଥମରେ ପଢ଼ିଲୁ କାବ୍ୟ କ'ଣ କ'ଣ ଅଛି ମନେ ରଖିଦେବ, ଅନୁବାଦ ଦୁଇଟା ମନେ ରଖିଦେବ, ତିନିଟା ମନେ ରଖିଦେବ ହେଲା। ଆଉ ବି ଯାହା ଅଛି ଅନୁବାଦ ମନେ ରଖିବ। ବିଷୟରେ ତୁମର ଏତିକି ହିଁ ଅଛି, ଯେହେତୁ ତୁମେ ଯୁକ୍ତ ଦୁଇ ପିଲା। ତେବେ ଗଦ୍ୟ ତେବେ କ'ଣ କ'ଣ ରଚନା କରିଛନ୍ତି ସିଏ ନା ତୁଳସୀ ସ୍ତବକ ଆଉ ଓଡ଼ିଆ ଛାନ୍ଦ ହେଲା। ତେବେ ଦେଖିବା ଆଉ କ'ଣ ରଚନା କରିଛନ୍ତି। ତେବେ ନା ଏଇ ଯେଉଁ ରାଧାନାଥ ଗଡ଼ନାୟକଙ୍କ ରଚନାବଳୀ ବିଷୟରେ ଆମେ ଜାଣିଗଲୁ। ତେବେ ସିଏ ଆଉ କ'ଣ କରିଛନ୍ତି ନା ସିଏ ଯେତେବେଳେ 16-17 ବୟସରେ ଥିଲେ।
ମାଟ୍ରିକ ପରୀକ୍ଷା ଦେବା ପରେ ପରେ, ଆମର କ'ଣ 16-17 ମାନେ ଯୁକ୍ତ ଦୁଇ, ତୁମ ଭଳିଆ ପିଲା ଯେତେବେଳେ ସେ ଥିଲେ, ତୁମେ କ'ଣ କରୁଛ? ଖାଲି ପାଠ ପଢ଼ୁଛ। କିନ୍ତୁ ସିଏ ଯେତେବେଳେ ରାଧାମୋହନ ଗଡ଼ନାୟକ ଥିଲେ, ତାଙ୍କ ସମୟରେ ତାଙ୍କର ଯେତେବେଳେ ବୟସ 16-17 ବୟସ ହେଇଥିଲା, ସିଏ ସେତେବେଳେ କବିତା ରଚନା କରୁଥିଲେ। କ'ଣ ପାଇଁ ନା କୁହାଯାଏ ଯେ ତୁଳସୀ ଦୁଇ ପତ୍ରରୁ ବାସେ। ସିଏ ଆଜି ଏତେ ବଡ଼ କବି ରାଧାମୋହନ ଗଡ଼ନାୟକଙ୍କର କେତେ କାବ୍ୟ, କେତେ ଅନୁବାଦ, କେତେ ଗଦ୍ୟ ଅଛି, କିନ୍ତୁ ତାଙ୍କର ମୂଳଦୁଆଟା 16-17 ବୟସରୁ ହିଁ ପଡ଼ିଥିଲା। ତ ତୁମେ ଜାଣିବାର ଆବଶ୍ୟକତା ଅଛି। ତେବେ ସେ 16-17 ବୟସରେ ତେବେ କ'ଣ କରିଥିଲେ ନା ସେ ଗୋଟେ ସହକାର ଓ ନବପ୍ରଭା ପତ୍ରିକାରେ ତାଙ୍କର ଯେଉଁ ଲେଖା ସେଠାରେ ପତ୍ରିକାରେ ବାହାରିଥିଲା। ଏବେ ସିନା ତୁମେ ସିଲାବସ୍ରେ ତୁମର ଅଛି ବିଷୟଟା, ତୁମେ ବିଷୟରେ ପଢ଼ୁଛ, କିନ୍ତୁ ସେତେବେଳେ ତାଙ୍କୁ ଯେତେବେଳେ କବି ଭାବରେ କେହି ଜାଣିନଥିଲେ, ତେବେ କେମିତି ତାଙ୍କର ଲେଖା ଗୁଡ଼ିକ ଅନ୍ୟମାନେ ପଢ଼ିବେ ପତ୍ରିକା ମାଧ୍ୟମରେ, ମାଗାଜିନ୍ ମାଧ୍ୟମରେ? ତ ସେଥିପାଇଁ ଗୋଟେ ଏବେ ତ ବହୁତ ଗୁଡ଼ିଏ ଓଡ଼ିଆ ମାଗାଜିନ୍ ବା ଓଡ଼ିଆ ପତ୍ରିକା ବାହାରିଗଲାଣି। ସେ ସମୟରେ, ତାଙ୍କ ସମୟରେ ଥିଲା କ'ଣ ନା ସହକାର ଆଉ ନବପ୍ରଭା। ତାଙ୍କର ଲେଖା ଗୁଡ଼ିକ ପ୍ରଥମେ ପ୍ରଥମେ ସେଇ ପତ୍ରିକାରେ ପ୍ରକାଶିତ ସେ କରୁଥିଲେ ସେ ସମୟରେ, ତାଙ୍କ ବୟସ ଯେତେବେଳେ ଥିଲା 16-17 ବୟସ ହେଲା। ତେବେ ଆଉ କ'ଣ ନା 1955 ମସିହା ଯେତେବେଳେ ହେଲା, ସେତେବେଳେ ସେ କ'ଣ କଲେ ନା ଗୋଟେ ପତ୍ରିକାର ସେ ପ୍ରତିଷ୍ଠାତା। ସେ ପତ୍ରିକା କ'ଣ ନା ଏକଚକ୍ର। ଯେତେବେଳେ ସେ 16-17 ବୟସରେ ଥିଲେ, ସିଏ ଅନ୍ୟମାନଙ୍କର ପତ୍ରିକାରେ ନିଜ ଲେଖାକୁ ଦେଉଥିଲେ ଏବଂ ତାହା ପ୍ରକାଶିତ ହେଉଥିଲା। କିନ୍ତୁ 1900 ଯେତେବେଳେ 55 ମସିହା ହେଲା, ସେତେବେଳେ ସିଏ ନିଜେ ନିଜେ ଗୋଟେ ଗଠନ କଲେ ଗୋଟେ କ'ଣ ନା ଏକଚକ୍ର ପତ୍ରିକା, ଯେଉଁଠିକି ତାଙ୍କର ଲେଖା ବି ପ୍ରକାଶିତ ହେଲା, ଅନ୍ୟମାନଙ୍କର ଲେଖା ବି ପ୍ରକାଶିତ ହେଲା। ସେ ପତ୍ରିକାର ନାମ କ'ଣ ନା ଏକ ଚକ୍ର। ତେବେ ସେ ହେଉଛି ପ୍ରତିଷ୍ଠାତା। ଯେମିତି ସମାଜର ପତ୍ରିକାର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ଇଏ ହେଉଛି ଏକଚକ୍ର ପତ୍ରିକାର ପ୍ରତିଷ୍ଠାତା ହେଲା। ତ ସେ ଯାହା ବି ହେଉନା କାହିଁକି, ଆମେ ଦେଖିବା ତେବେ ଆଉ କ'ଣ ନା ଏଇ ଯେଉଁ ରାଧାମୋହନ ଗଡ଼ନାୟକ, ଏଇ ରାଧାମୋହନ ଗଡ଼ନାୟକ କିଏ ନା ଇଏ ହେଉଛନ୍ତି ଆମର ଆଧୁନିକ ଓଡ଼ିଆ କବିତାରେ ଛନ୍ଦ କବି ଭାବରେ ରାଧାମୋହନ ଗଡ଼ନାୟକ ବେଶ ପରିଚିତ। ଆମର ଆଧୁନିକ ଯୁଗ ଆରମ୍ଭ କେଉଁଠୁ ନା ଆଧୁନିକ ଯୁଗର ଆମ 1800 ମସିହାରେ ସୁବର୍ଣ୍ଣ ଯୁଗ ପଡ଼ିଛି, ରାଧାନାଥ ରାୟମାନେ ଆସିଛନ୍ତି ସମସ୍ତେ, ହଁ କି ନାହିଁ? ତାପରେ ପରେ ଯେଉଁ କବିମାନେ ଆସିଲେ ସେମାନେ ସବୁ ଆଧୁନିକ ଯୁଗର କବି। ତେବେ ଦେଖିବା ଏଇ ଯେଉଁ ଆଧୁନିକ ଯେଉଁ ଯୁଗ, ସେ ଆଧୁନିକ ଓଡ଼ିଆ କବିତାରେ ଇଏ ମଧ୍ୟ ଜଣେ। ତେବେ ଯେମିତି ଆମ ରୀତି ଯୁଗରେ ରୀତି ଯୁଗ କ'ଣ କହିବା ନା ଉପେନ୍ଦ୍ର ଭଞ୍ଜଙ୍କ ଯୁଗକୁ କହିବା ଆମେ ରୀତି ଯୁଗ ହେଲା। ତେବେ ଏଇ ଯେଉଁ କବି ରାଧାମୋହନ ଗଡ଼ନାୟକ, ଏମାନେ କ'ଣ କରିଥିଲେ ନା ଛନ୍ଦ, ୟାକୁ ଛନ୍ଦ କବି ଭାବରେ ବୁଝାଯାଏ ବା ଜଣାଯାଏ। କ'ଣ ପାଇଁ ନା ତାଙ୍କର ଛନ୍ଦ ଭାବରେ ତାଙ୍କର ଲେଖା ଗୁଡ଼ିକ ରଚନା ସେ କରିଥାନ୍ତି, ତେଣୁକରି ତାଙ୍କୁ କୁହାଯାଏ ଛନ୍ଦ କବି। ତେବେ ଏଇ ଛନ୍ଦ କବି ରାଧାମୋହନ ଗଡ଼ନାୟକ ବେଶ ପରିଚିତ। ଆମେ ସେଇ ରାଧାମୋହନ ଗଡ଼ନାୟକ କହିଲା ମାନେ ଆମେ ଜାଣିପାରିବା ଯେ ସେ ଛନ୍ଦକୁ ଲେଖି, ଛନ୍ଦକୁ ଆଧାର କରିକି ତାଙ୍କର ଲେଖା ହେଇଥିବ ହିଁ ହେଇଥିବ, ସେଇପାଇଁ ତ ସେ ଛନ୍ଦ କବି। ତେବେ ସବୁଜ କବିଙ୍କ ସମସାମୟିକ ଭାବେ କବିତା ଲେଖିବା ଆରମ୍ଭ କରିଥିଲେ ହେଁ ରାଧାମୋହନ ଗଡ଼ନାୟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଆମର ଆଧୁନିକ ଯୁଗ ପରେ ପ୍ରଗତିବାଦୀ ଯୁଗ, ସବୁଜବାଦୀ ଯୁଗ ଏସବୁ ଆସିଛି। ତେବେ ଯେଉଁ ସବୁଜବାଦୀ ଯୁଗରେ ଅନ୍ୟମାନେ ବି ସବୁ କବିଗଣ ଅଛନ୍ତି, କିନ୍ତୁ ଇଏ ଯେଉଁ ଆମର ରାଧାମୋହନ ଗଡ଼ନାୟକ ତାଙ୍କର ଲେଖା ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ସେ ଅନ୍ୟମାନଙ୍କ ଭଳିଆ ନୁହଁ। ତାଙ୍କର ଗୋଟେ ଆମେ ଯେମିତି ଛନ୍ଦ କବି କହିଦେଲା ମାନେ ଆମେ ରାଧାମୋହନ ଗଡ଼ନାୟକକୁ ଆମେ ବୁଝୁଛୁ, ହଁ କି ନାହିଁ? ତେବେ ତାଙ୍କର ଗୋଟେ ଯେଉଁ ପଦବୀ ବା ତାଙ୍କର ଯେଉଁ କ'ଣ ସ୍ୱତନ୍ତ୍ରତା ଅନ୍ୟତମ ଅନ୍ୟମାନଙ୍କ କବିଙ୍କ ତୁଳନାରେ। କ'ଣ ପାଇଁ ନା ସମସ୍ତଙ୍କ ଲେଖା ସମାନ ନୁହଁ, ହଁ କି ନାହିଁ? ତେବେ ଆଉ କ'ଣ ଦେଖିବା? ତେବେ ରାଧାମୋହନ ଗଡ଼ନାୟକ କିପରି ନା ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଯେଉଁ ଉଭୟ ଗୀତ ଆଉ ଗାଥା ସେ ରଚନା ଯେଉଁ କରିଛନ୍ତି ଗାଥା କବିତା, ସେ ସବୁରେ ସେଇ କ୍ଷେତ୍ରରେ ସିଏ ଜଣେ କ'ଣ ନା ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ଅଦ୍ୱିତୀୟ ମାନେ କ'ଣ ନା ସିଏ ହିଁ ୟୁନିକ୍, ପ୍ରଥମ, ଆଉ କେହି ଯେମିତି ନଥିବେ। ବୁଝିପାରିଲ କି ନାହିଁ? ଅଦ୍ୱିତୀୟ ମାନେ ତାଙ୍କ ଭଳିଆ ଆଉ କେହି ନୁହଁ, ବୁଝିପାରିଲ କି ନାହିଁ? ଯେମିତି କ'ଣ ଅଦ୍ୱିତୀୟ ମାନେ ଯାହାର କି ଆମର କ'ଣ ବିକଳ୍ପ ନାହିଁ। ତେବେ ରାଧାମୋହନ ଗଡ଼ନାୟକଙ୍କର ଲେଖା ଏପରି ତାଙ୍କର ଗାଥା କବିତା ଆଉ ଏପରି ତାଙ୍କର ଗଦ୍ୟ ରଚନା ଯେ ତାଙ୍କର ଲେଖା ଭଳି ଆଉ କେହି ଲେଖିପାରିବେ ନାହିଁ। କ'ଣ ପାଇଁ ନା ଆମର ରାଧାମୋହନ ଗଡ଼ନାୟକ ସେ ହେଉଛନ୍ତି ସ୍ୱତନ୍ତ୍ର ଲେଖା ତାଙ୍କର। ତେବେ ସେଥିପାଇଁ କୁହାଗଲା ତ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ ବୋଲି। କ'ଣ ପାଇଁ ନା ତାଙ୍କ ଭଳି ଆଉ କେହି ନୁହନ୍ତି ବା ତାଙ୍କ ଭଳି ଲେଖା ଅନ୍ୟମାନଙ୍କ ସହିତ ସମାନ ନୁହଁ। ତେବେ ଆଉ କ'ଣ ଦେଖିବା ନା ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବ ଉଦ୍ଦୀପକ ଓ ହୃଦୟସ୍ପର୍ଶୀ ମନେ ହୁଅନ୍ତି। ତେବେ କ'ଣ ଆମେ ଯେତେବେଳେ ଏଇ ରାଧାମୋହନ ଗଡ଼ନାୟକଙ୍କ ଲେଖା ଗୁଡ଼ିକ ଆମେ ଯେତେବେଳେ ପଢ଼ିବା, ଦେଖିବା, ଆମେ ଦୃଷ୍ଟିଗୋଚର କରିବା, ଆମେ ଲକ୍ଷ୍ୟ କରିପାରିବା ଯେ କ'ଣ ଦେଖିବା ନା ଗୋଟେ ସାଧାରଣ ଜିନିଷ ତାଙ୍କ ଲେଖାରେ ଥିବ ଯେ ସେ ବିଶେଷ କରିକି ଖାସ୍ କରିକି ସେ କ'ଣ କରିଥାନ୍ତି ନା ଐତିହ୍ୟ ଥିବ ତାଙ୍କ ଲେଖାରେ, ସଂସ୍କୃତି, ଆମର ଯେଉଁ ସମାଜର ଯେଉଁ ସଂସ୍କୃତି, ରୀତିନୀତି, ଓଡ଼ିଶାର ସଂସ୍କୃତି ଆମେ ନିହାତି ଭାବରେ ପାଇବା।
ଆଉ କ'ଣ ପାଇବା ନା ପରମ୍ପରା, ଆମର କିପରି ପରମ୍ପରା ଅଛି ଆମ ଓଡ଼ିଶାର, ସେ ପରମ୍ପରା ବିଷୟରେ ବି ଆମେ ଦେଖିବା ପାଇଁ ପାଇବା, ତାଙ୍କ ଲେଖାରେ ଥିବ। ଆଉ ଜାତୀୟତାବୋଧ ଦେଖିବା। ଜାତୀୟତାବୋଧ ମାନେ କ'ଣ ନା ଜାତୀୟ ଭାବ, ଦେଶଭାବ, ପ୍ରେମ, ଦେଶପ୍ରୀତି ତାଙ୍କ ଲେଖାରେ ଦେଖିବା ପାଇଁ ପାଇବା। ଆଉ ଦେଶପ୍ରୀତି, ଦେଶପ୍ରୀତି ମାନେ ହେଉଛି ପ୍ରେମ। ଯେଉଁ ଜାତୀୟତାବୋଧ ମାନେ ଦେଶ ଜାତି ପାଇଁ ତାଙ୍କର ଲେଖା ହେଇଥିବ, ଆମ ଦେଶ ଜାତି ପାଇଁ, ଦେଶ ପ୍ରେମ ପାଇଁ, ଦେଶର ପରମ୍ପରା ପାଇଁ, ଦେଶ ସଂସ୍କୃତି ଆଧାରିତ ତାଙ୍କର ଲେଖା। ତେବେ ଏଇସବୁ ଲେଖା କବିତା ମାନ, ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବ ଉଦ୍ଦୀପକ ଓ ହୃଦୟସ୍ପର୍ଶୀ। ତାଙ୍କର ଲେଖା ଯଦି ଆମେ ପଢ଼ିବା, ଆମର ଶରୀରରେ ସେ ତାଙ୍କର ଯେତେବେଳେ ଲେଖାକୁ ଆମେ ଯେତେବେଳେ ପଢ଼ୁଛୁ, ସେତେବେଳେ ଆମର ଗୋଟେ ଭାବ ସୃଷ୍ଟି ହେଉଛି। ତୁମେ ମାନେ ପଢ଼ିବ ଯେ ମାନେ ତୁମେ ପୁରା ମୋହିତ ହେଇଯିବ, କ'ଣ ଲେଖା, ଓହ, ମୁଁ ମାନେ ତୁମେ ଗୋଟେ ନିଶା ହେଇଗଲା ଭଳିଆ ଲାଗିବ। ଯେମିତି ମଦ ପିଇଦେଲେ ନିଶା ହେଇଯାଏ, ସେଇଭଳିଆ ତାଙ୍କ ଲେଖା ଗୁଡ଼ିକୁ ଯଦି ତୁମେ ପଢ଼ିବ ନା, ତୁମେ ପୁରା ନିଶା ହେଇଯିବ ପୁରା। ତୁମେ କହିବ ମୁଁ ଆଉ କ'ଣ କିଛି କାମ କରିବିନି, ମୁଁ ଖାଲି ତାଙ୍କ ଲେଖା ହିଁ ପଢ଼ିବି। ଏମିତି ତାଙ୍କର ଲେଖା ଭାବ ଉଦ୍ଦୀପକ, ଭାବ ମନର ଗୋଟେ ଭାବ ସେ ସୃଷ୍ଟି କରିଦିଏ ତାଙ୍କ ଲେଖା ଆମେ ପଢ଼ିଲା, ଆମେ ଯେତେବେଳେ ପଢ଼ୁଛୁ। ଆଉ କ'ଣ ହୃଦୟସ୍ପର୍ଶୀ, ସ୍ପର୍ଶ ମାନେ କ'ଣ ନା ଛୁଇଁବା। କିଏ କ'ଣ ତାଙ୍କ ଲେଖା ଗୁଡ଼ାକ ଆସିକି କ'ଣ ଆମ ଛାତିରେ ଏଠି ପିଟି ହେବ କି, ଆମ ହୃଦୟରେ ଆସିକି ବାଡ଼େଇ ହେବ କି? ସେ ବାଡ଼େଇ ହେଇପାରିବ କି ନାହିଁ। କିନ୍ତୁ ହୃଦୟ ସ୍ପର୍ଶୀ ମାନେ ତାଙ୍କ ଲେଖାକୁ ଆମେ ଯେତେବେଳେ ପଢ଼ିବା, ଆମ ହୃଦୟକୁ ପୁରା ଛୁଇଁଯିବ, ସ୍ପର୍ଶ କରିବ। ଲେଖା ଗୁଡ଼ିକ ଆସିକି ବାଡ଼େଇ ହେବନି, ଆମେ ପଢ଼ିଲା ବେଳକୁ ଆମ ଅନ୍ତରରୁ ଲାଗିବ ଯେମିତି ଓହୋ, କି ନିଆରା ଲେଖା, କି ନିଆରା ଢଙ୍ଗ, କି ନିଆରା ଶୈଳୀରେ ତାଙ୍କର ଲେଖା, ପୁରା ମନକୁ ଛୁଇଁଗଲା, ମୋର ହୃଦୟକୁ ମୋର ଛୁଇଁଗଲା ବୋଲି ଯେଉଁ କହୁ, ସେଇଟା ତାଙ୍କ ଲେଖା ଗୁଡ଼ିକୁ ଆମେ ଯେତେବେଳେ ପଢ଼ିବା ଆମେ ନିହାତି ଭାବରେ ଜାଣିପାରିବା। ତେବେ ଆଉ କ'ଣ ନା କବି ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ପାଇଥିଲେ। ତେବେ ଏଇ ରାଧାମୋହନ ଗଡ଼ନାୟକ ଏମିତି କବି ନୁହଁ, ସେ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ କ'ଣ କ'ଣ ପୁରସ୍କାର ପାଇଛନ୍ତି ମନେ ରଖିବ, ବୋର୍ଡ଼ ଏକ୍ଜାମରେ ଆସିପାରେ, ମେ ବି କାଉନସିଲ୍ ଏକ୍ଜାମରେ। ତେବେ ମନେ ରଖିବ, ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦିଆଯାଇଛି, ସେଇ ନାମରେ ଗୋଟେ ପୁରସ୍କାର ଦିଆଯାଏ। ଯେଉଁମାନେ ସାହିତ୍ୟ ରଚନା କରନ୍ତି ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏସବୁ ଦିଆଯାଏ। ଶାରଳା ପୁରସ୍କାର ଆଉ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଏସବୁ ଦିଆଯାଏ। ତେବେ ଇଏ ପାଇଛନ୍ତି କ'ଣ କ'ଣ ନା ଏଇ ଯେଉଁ ଆମର ରାଧାମୋହନ ଗଡ଼ନାୟକ ବାବୁ, ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ, ଯେଉଁଟାକି କେନ୍ଦ୍ର ସାହିତ୍ୟ ବା କେନ୍ଦ୍ର ସରକାରଙ୍କ ତରଫରୁ। ଆଉ କ'ଣ ନା ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଆଉ କ'ଣ ନା ପଦ୍ମଶ୍ରୀ ଉପାଧି। ରାଧାମୋହନ ଗଡ଼ନାୟକ ଜଣେ ପଦ୍ମଶ୍ରୀ ଉପାଧିର ଅଧିକାରୀ, ବୁଝିପାରିଲ? ତେବେ ଭାବ ସିଏ କେତେ ମହାନ ଲୋକ ବା ତାଙ୍କର ଚିନ୍ତାଧାରା, ତାଙ୍କର ଭାବ କେମିତିକା। ତେବେ ଇତ୍ୟାଦି ଇତ୍ୟାଦି ମୁଁ ବୁଝେଇଲି। ରାଧାମୋହନ ନାୟକ ଜନ୍ମ, ତାଙ୍କର ଡେଟ୍ ଅଫ୍ ବାର୍ଥରୁ ବା ଜନ୍ମ କାଳରୁ ସମୟରୁ ଆରମ୍ଭ କରିକି ମୁଁ ଶେଷ ଯାଏଁ ତାଙ୍କ ବିଷୟରେ ବିଶେଷ କଥା କହିଲି, ଉଣା ଅଧିକେ କହିଛି। ତେବେ ବର୍ତ୍ତମାନ ଆମେ ଦେଖିବା ପିଙ୍ଗଳାର ଅଭିସାର। ସେ ଯେଉଁ ରଚନା କରିଛନ୍ତି, ତୁମର ଯେଉଁ ଏଇ ବିଷୟରେ ଅଛି ପିଙ୍ଗଳାର ଅଭିସାର କବିତାଟି, ସେଇ କବିତାଟିକୁ ଦେଖିବା ଯେ ସେ ବିଷୟ ସମ୍ପର୍କରେ ସାରାଂଶ କ'ଣ ଅଛି, ବିଷୟଟା କ'ଣ। ବର୍ତ୍ତମାନ ମୁଁ ତୁମକୁ କହୁଛି, ମନ ଦେଇକି ଶୁଣ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ, ପୁଣି ତାକୁ ପଢ଼ିବ। ତା ସହିତ ମୁଁ ଯେତେବେଳେ ବିଷୟ ପୁଣି ପଢ଼େଇବି, ଗୋଟିଏ ଗୋଟିଏ ଧାଡ଼ିକୁ ଯେତେବେଳେ ବର୍ଣ୍ଣନା କରି ବୁଝେଇବି, ସେତେବେଳେ ପୁଣି ଆଉ ଥରେ ଦେଖିବା। ତେବେ ଦେଖିବା, ମୁଁ ଯାହା ତୁମକୁ ବିଷୟରେ ପଢ଼େଇବି, ମୁଁ ତା'ର ମାନେ କ'ଣ ସଂକ୍ଷିପ୍ତ ବା ସମ୍ୟକ ସୂଚନା ମୁଁ ବର୍ତ୍ତମାନ ଦେଉଛି, ମନ ଦେଇ ଶୁଣ। ପିଙ୍ଗଳାର ଅଭିସାର ସମ୍ପର୍କରେ ଆଲୋଚ୍ୟ କବିତାଟି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା। ତେବେ କ'ଣ ନା ମିଥ୍ ଆଧାରିତ କ'ଣ ନା ଏକ ଗାଥା କବିତା। କ'ଣ ଭାଗବତର, ଆମର ଭାଗବତ, ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ, ହଁ କି ନାହିଁ? ତେବେ ସେଇ ଜଗନ୍ନାଥ ଦାସ ଆମର +3ରେ ଅଛି 24 ଗୁରୁ ପ୍ରସଙ୍ଗ। ସେଇଠି ଜଗନ୍ନାଥ ଦାସ ଦେଖିଛନ୍ତି ଯେ ଅବଧୂତ କିପରି ଭାବରେ କ'ଣ ହେଇଛି ନା 24 ଜଣଙ୍କୁ ଗୁରୁ ଭାବରେ ବିଚାର କରିଛନ୍ତି। ସେ 24 ଜଣଙ୍କଠୁ ଗୁରୁ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି 24 ଜଣଙ୍କ ଠାରୁ। ଯେମିତିକି ବାଳକ ଠାରୁ ବାଳକଟି କ'ଣ କରେ ନା ବାଳକଟି ବିନ୍ଦାସ ସେ ବୁଲୁଥିବ, ତାର କିଛି ଯାଇ ଆସେ ନାହିଁ, କିଏ ନ କଲା ଛଅ କଲା ତାର କିଛି ଯାଇ ଆସେ ନାହିଁ, ହଁ କି ନାହିଁ? ତେବେ ସେଇଭଳିଆ ମାନେ ଆମର କପୋତ କପୋତୀ ସେ ଦୁଇ ଜଣ କିପରି ଭାବରେ ମରିଯାଇଛନ୍ତି ଅଧିକ ପ୍ରେମ କରିବା ହେତୁ। ଯେତେବେଳେ କପୋତୀଟି ମରିଯାଇ ତା ଛୁଆ ମରିଯାଇଛି, ସେତେବେଳେ କପୋତୀ ମରିଯାଇଛି, କପୋତୀ ମଲା ବେଳକୁ କପୋତ ମଧ୍ୟ ମରିଯାଇଛି। ତେବେ ଆମେ ଦେଖିବା ଯେ କେମିତି କପୋତ କପୋତୀର ପ୍ରେମ, ଯେଉଁଠି ପ୍ରେମ ଅଧିକ ଥିବ ସେଇଠି ମୃତ୍ୟୁ ସୁନିଶ୍ଚିତ। ଆଉ ସେ ଗୋଟେ ବିପ୍ର କ'ଣ ବ୍ରାହ୍ମଣ କନ୍ୟା ଠାରୁ ଶିଖିଛନ୍ତି ଯେ ଯେତେବେଳେ ଯେଉଁଠି ବେଶୀ ଲୋକ ହେବେ ସେଠି କଳି ସୃଷ୍ଟି ହେବ। ଏପରି ଭାବରେ ସେ 24 ବୃକ୍ଷଠାରୁ, ସୂର୍ଯ୍ୟଠାରୁ, ସମୁଦ୍ରଠାରୁ, ତାପରେ ଆମର କୀଟପେଶକାରୀ କ'ଣ ନା ପକ୍ଷୀ, ଆମର ଯେଉଁ ପକ୍ଷୀ, ଆମର କୁମ୍ଭାଟୁଆ ପକ୍ଷୀ, ଏସବୁ 24।
24 ଜଣଙ୍କ ଠାରୁ ସେ ଶିକ୍ଷା କରିଛନ୍ତି। ଯେଉଁ ଜଗନ୍ନାଥ ଦାସ ଯେଉଁ ରଚନା କରିଛନ୍ତି କ'ଣ ନା 24 ଗୁରୁ ପ୍ରସଙ୍ଗ ଉପାଖ୍ୟାନ, 24 ଜଣଙ୍କୁ ସେଠି ଗୁରୁ କରିଛନ୍ତି, 24 ଜଣଙ୍କଠୁ ସେ ଶିଖିଛନ୍ତି 24ଟା ଜିନିଷ। ଆଉ ସେ ସେଇ କଥା ତ ତୁମକୁ ଏଠି 24 ଜଣଙ୍କର ଗୁରୁ ଯଦି କଥା ଏଠି ପଢ଼ିବା ତେବେ ବହୁତ ବଡ଼ ହେଇଯିବ। ତୁମେ ଯେହେତୁ +2 ପିଲା, ଯୁକ୍ତ 2 ପିଲା, ତୁମ ପାଇଁ ସମସ୍ତଙ୍କ 24 ଜଣଙ୍କ କଥା ଆମେ ପଢ଼ିବାର ଆବଶ୍ୟକତା ନାହିଁ, କେବଳ ପିଙ୍ଗଳା କଥା ପଢ଼ିବା। ସେଇ ପିଙ୍ଗଳାକୁ ମଧ୍ୟ ଗୁରୁ ବୋଲି ମାନିଛନ୍ତି। ଆମେ ପିଙ୍ଗଳାଠୁ କ'ଣ ଶିଖିବା, ଏଇଟା ହେଉଛି ତୁମର ବିଷୟ। ସେ ସେଇ ଯେଉଁ ଜଗନ୍ନାଥ ଦାସ ଯେଉଁ ରଚନା କରିଛନ୍ତି କ'ଣ ନା 24 ଗୁରୁ ପ୍ରସଙ୍ଗ, ସେ 24 ଜଣ ଗୁରୁଙ୍କ ଭିତରୁ ଏଇ ପିଙ୍ଗଳା ଜଣେ। ପିଙ୍ଗଳାରୁ ସେ ଶିଖିଛନ୍ତି କ'ଣ ନା ବୈରାଗ୍ୟତା, ପ୍ରେମ। ଏଇ ଯେଉଁ ସେ କିପରି ଭାବରେ ସବୁ ବେଶ୍ୟା, ଜଣେ ବେଶ୍ୟା ବି ସନ୍ନ୍ୟାସିନୀରେ ତାର ପରିଣତ ହେଇଛି, ଆଉ ଏଇ ଦୁନିଆରେ ମୋହମାୟା ଠାରୁ ସେ ଦୂରେଇ ଯାଇଛି, ସେ ବିଷୟ ଏଇ ପିଙ୍ଗଳା ସେଇଟା ଅବଧୂତ ଶିଖିଛନ୍ତି କାହାଠାରୁ? ପିଙ୍ଗଳା ଠାରୁ, ଯେଉଁଟାକି 24 ଗୁରୁ ପ୍ରସଙ୍ଗରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ତେବେ ଏଇଟା ଗୋଟେ ମିଥ୍ ଆଧାରିତ, ବୁଝିପାରିଲ କି ନାହିଁ, ଓଡ଼ିଆ ଭାଗବତର ଗୋଟେ ବିଷୟ। ତେବେ ଦେଖିବା, ତେବେ ଭାଗବତର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ସେଇ ଜଗନ୍ନାଥ ଦାସ ଯେଉଁ ରଚନା କଲେ ସେଇ 24 ଗୁରୁ ପ୍ରସଙ୍ଗରେ କେତେ ନା ଭାଗବତର ଏକାଦଶ ସ୍କନ୍ଦ। ତେବେ ଭାଗବତର 11 ନମ୍ବର ସ୍କନ୍ଦ ଆଉ ଅଧ୍ୟାୟ ନମ୍ବର ହେଉଛି କେତେ ନା 9 ହେଲା। ଆଉ ସେଇଠି ସେଇ ଯେଉଁ ଆମର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ ତେବେ କ'ଣ ଅଛି ନା ପିଙ୍ଗଳା ବେଶ୍ୟା ଉପାଖ୍ୟାନ, ମାନେ ପିଙ୍ଗଳା ଗୋଟେ ବେଶ୍ୟା, ତା ବିଷୟରେ ସେଇଠି ଉପାଖ୍ୟାନଟିଏ ଅଛି, ସେଇଟା ଭାଗବତରେ ଅଛି। ସେଇ ପିଙ୍ଗଳା ଉପାଖ୍ୟାନକୁ ତୁମର ଏଇ ବିଷୟରେ ପିଙ୍ଗଳାର ଅଭିସାର ନାମରେ ନାମକରଣ କରିଛନ୍ତି କିଏ ନା ରାଧାମୋହନ ଗଡ଼ନାୟକ। ହେଲା, ବିଷୟ ସମାନ, କିନ୍ତୁ ସେଇଟା ଭାଗବତର କଥା, ଏଠିରେ ସିଏ କ'ଣ କରିଛନ୍ତି ନା କବିତା ହିସାବରେ ସେ ଲେଖିଛନ୍ତି। ତେବେ କି ଏବେ ଦେଖିବା, ତେବେ ବିଷୟ ପୂର୍ବରୁ ଟିକେ କହିଦେଉଛି, ତୁମେ ଜାଣିପାରିବନି। ଯେତେବେଳେ ଆମର ଦ୍ୱାପର ଯୁଗ ଶେଷ ହୋଇଯାଇଛି, ଶ୍ରୀକୃଷ୍ଣ ଯେତେବେଳେ ଜାଣିଯାଇଛନ୍ତି ଯେ ମୋର ଶେଷ ସମୟ ପଳେଇ ଆସିଛି, ସେ ଶେଷ ରାଜା ଆମର ଯେତେବେଳେ ଉଦ୍ଧବ ଥିଲେ, ସେ ରାଜାଙ୍କୁ ଡାକିକି କହିଲେ ଯେ ହେ ଉଦ୍ଧବ, ତୁମେ ଶୁଣ, ମୁଁ ଚାଲିଯାଉଛି, ମୋର ଲୀଳାଖେଳା ସରିଗଲାଣି, ମୁଁ ବର୍ତ୍ତମାନ ଏ ମର୍ତ୍ତ୍ୟପୁରରୁ ମୁଁ ବର୍ତ୍ତମାନ ଚାଲିଯିବି, ତୁମେ କ'ଣ କରିବ ନା ବର୍ତ୍ତମାନ କଳିଯୁଗ ଆସୁଛି, ଏଠି ଭାଇ ଭାଇ ମଧ୍ୟରେ ପିଟାମରା ହେବେ, କଳି ଝଗଡ଼ା ହେବେ, ହାଣ କାଟିକି ସବୁ ମରିବେ, ତେବେ ତୁମେ କ'ଣ କରିବ ନା ତେବେ ତୁମେ ବର୍ତ୍ତମାନ ତୁମେ ନିଅ, ଆମର ଯେଉଁ କାର୍ତ୍ତିକେୟ 2 ମୁଭିରେ ବି ଅଛି ଦେଖିବ ଯେ ସେ ତାଙ୍କର ସୁନା ଯେଉଁ ପାଦରେ ପିନ୍ଧିଥାନ୍ତି ତାକୁ ଦେଇ ଦେଇଛନ୍ତି ଉଦ୍ଧବକୁ। ଆଉ ଉଦ୍ଧବ ମଧ୍ୟ ପ୍ରଶ୍ନ କରିଛି ଯେ ହେ କୃଷ୍ଣ, ଯେ ତୁମେ କିପରି ମୋତେ ଛାଡ଼ିକି ଚାଲିଯାଉଛ? ଯଦି ତୁମେ ଛାଡ଼ି ଯାଉଛ ତେବେ ମୁଁ ବି ଚାଲିଯିବି, ଯଦି ଯିବି ନାହିଁ ତେବେ ମୋତେ ଗୋଟେ ଉପାୟ କୁହ ଯେ ମୁଁ ଏଇ ଯଦି କଳିଯୁଗ ଆସୁଛି, ଯଦି କଳି ନାନା ପ୍ରକାର ହେବ ତେବେ ମୁଁ ବଞ୍ଚିବି କେମିତି? ତ ସେଇଠି ସିଏ ଗୋଟେ ଉପାଖ୍ୟାନ ମାନେ ବୁଝେଇବାକୁ ଯାଇ ଛଳରେ ମାନେ କ'ଣ ନା କୃଷ୍ଣ ଉଦ୍ଧବକୁ କହିଛନ୍ତି କାହା ଛଳରେ ନା ଅବଧୂତ ଆଉ ଯଦୁରାଜାଙ୍କ କଥା। କ'ଣ ପାଇଁ ନା ଯଦୁରାଜା ମଧ୍ୟ ଥରେ ଏଇ ପ୍ରଶ୍ନ ପଚାରିଥିଲେ କାହାକୁ ନା ଅବଧୂତକୁ, ଯେ ହେ ଅବଧୂତ ସନ୍ନ୍ୟାସୀ, ତୁମେ କିପରି ଭାବରେ ଏ କଳି, ତୁମେ ଏତେ ଖୁସିରେ ଏତେ ସୁଖରେ ବଞ୍ଚୁଛ କିପରି? ବେଳକୁ ସେଇଠି ଅବଧୂତ 24 ଜଣଙ୍କୁ କ'ଣ କରିଥିଲେ ନା ଗୁରୁ ମାନିଥିଲେ ବୋଲି କହିଥିଲେ। ତ ସେଇ ଯେଉଁ ଅବଧୂତ ଆଉ କିଏ ଯଦୁରାଜାଙ୍କ ଭିତରେ ଯାହା କଥାବାର୍ତ୍ତା ହେଇଥିଲା ସେଇ କଥାକୁ କହିଛନ୍ତି କିଏ ନା କୃଷ୍ଣ ଉଦ୍ଧବକୁ କହିଛନ୍ତି, କିପରି ଭାବରେ ତୁମେ ବଞ୍ଚିବ, କିପରି ଭାବରେ କଳିଯୁଗ ଆସିଲେ ମଧ୍ୟ ତୁମେ ସୁଖରେ ବଞ୍ଚିବ, ସେଇଠି ସେ କହିଛନ୍ତି, ଯେଉଁଟାକି 24 ଗୁରୁ ପ୍ରସଙ୍ଗ ହେଲା। ତେବେ ଦେଖ, କୃଷ୍ଣ କହିଲେ ଉଦ୍ଧବକୁ, କିନ୍ତୁ କେଉଁ କଥା ନା ଯେଉଁ କଥା କିଏ ହେଇଥିଲେ ନା ଅବଧୂତ ଆଉ ଯଦୁରାଜାଙ୍କ ମଧ୍ୟରେ ଯାହା କଥାବାର୍ତ୍ତା ହେଇଥିଲା ସେଇ କଥା ଶ୍ରୀକୃଷ୍ଣ ଉଦ୍ଧବକୁ ବୁଝେଇଛନ୍ତି। ବଣା ହେବନି ବା କନଫ୍ୟୁଜ୍ ହେବନି, ଦେଖ କହିଦେଉଛି। ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ କେଉଁ କଥା ନା ଯେଉଁ କଥା ଯଦୁରାଜା ଆଉ ଅବଧୂତ ହେଇଥିଲେ। କେଉଁ କଥା ହେଇଥିଲେ ନା ଏଇ ଯେଉଁ 24 ଗୁରୁ କଥା, ଯେ ଯେତେବେଳେ ଯଦୁରାଜା ପଚାରିଛନ୍ତି କିପରି ଭାବରେ ତେବେ ଏଇ କଳିକାଳରେ ମୁଁ ବଞ୍ଚିବି, ଅବଧୂତ କହିଛନ୍ତି 24 ଗୁରୁଙ୍କର କଥା, 24 ଗୁରୁଙ୍କ ଠାରୁ ମୁଁ ଶିକ୍ଷା ଗ୍ରହଣ କରିଛି, ସେଥିପାଇଁ ମୁଁ ଖୁସିରେ ରହୁଛି, ସୁଖରେ ରହୁଛି, ବିନ୍ଦାସ ବୁଲୁଛି। ତେବେ ଏତେ କଥା ଆମେ ଜାଣିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ସିଧା ବିଷୟ ଉପରକୁ ଆସିବା। ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରୁଛନ୍ତି ତାର ସୂଚନା ଦେଇଛନ୍ତି। ତେବେ ଯଦୁରାଜା ଯେତେବେଳେ ପଚାରିଛନ୍ତି ଅବଧୂତଙ୍କ ପାଖକୁ ଯାଇକି କ'ଣ ନା ଆପଣଙ୍କର ଆଦର୍ଶ ଜୀବନ ବିଷୟରେ ମୋତେ ଟିକେ କୁହନ୍ତୁ, ଆପଣ କିପରି ଭାବରେ ସୁଖରେ ରହୁଛନ୍ତି ତାର ଟିକେ ରହସ୍ୟ ମୋତେ ବି କୁହନ୍ତୁ, ଯାହାଫଳରେ କ'ଣ କରିବି ନା ମୁଁ ଶିକ୍ଷା ଲାଭ କରିକି ଆପଣଙ୍କ ଠାରୁ ମୋ ଜୀବନକୁ ମଧ୍ୟ କ'ଣ କରିବି ନା ସଠିକ୍ ମାର୍ଗରେ ସତ୍ ମାର୍ଗରେ ପରିଚାଳିତ କରିପାରିବି ବୋଲି ଯେତେବେଳେ ଯଦୁରାଜା କାହାକୁ ପଚାରିଛନ୍ତି ନା ଅବଧୂତକୁ, ସେତେବେଳେ ଅବଧୂତ କହିଛନ୍ତି କ'ଣ ନା ସେ କହିଛନ୍ତି ଯେ ସେ 24 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ଜଣେ। ତେବେ ସେଇଠି ସେ 24 ଗୁରୁ ପ୍ରସଙ୍ଗ କଥା କେଉଁ କଥା ନା 24 ଗୁରୁ ପ୍ରସଙ୍ଗ କଥା ଅବଧୂତ ଯଦୁରାଜାଙ୍କୁ ବୁଝେଇଛନ୍ତି, ସେଇ କଥା ଶ୍ରୀକୃଷ୍ଣ ଉଦ୍ଧବକୁ ମଧ୍ୟ ବୁଝେଇଛନ୍ତି। ହେଲା, ଯେଉଁ କଥା ଅବଧୂତ ଆଉ ଯଦୁରାଜାଙ୍କ ମଧ୍ୟରେ ହେଇଥିଲା। ତେବେ ଦେଖିବା, ତେବେ ସେଇ ଯେଉଁ 24 ଗୁରୁ ପ୍ରସଙ୍ଗ ବା 24 ଗୁରୁଙ୍କୁ ମୁଁ ଗୁରୁ ମାନିଛି ବୋଲି ଯେତେବେଳେ କହିଛନ୍ତି କିଏ ଅବଧୂତ ଯଦୁରାଜାକୁ, ତ ସବୁ କଥା ସେ କହିଲେ, କିନ୍ତୁ ତୁମ ବିଷୟରେ ପିଙ୍ଗଳା କଥା ହିଁ ଅଛି ଯେ ପିଙ୍ଗଳା ଠାରୁ କ'ଣ ଶିଖିଛନ୍ତି ଅବଧୂତ, ସେଇ କଥାଟା ହେଉଛି ତୁମର ବିଷୟ ବା ତୁମର କବିତା। ତେବେ କ'ଣ ନା ସେଇ ପିଙ୍ଗଳା ତେବେ କିଏ ନା ସେ ବିଦେହ ନଗରର ନଟୀ ଓ ବାରବିଳାସିନୀ। ନଟୀ ଅର୍ଥ କିଏ ନା ନର୍ତ୍ତକୀ। ତେବେ ସେ କେଉଁ ନଗରର କନ୍ୟା ନା ବିଦେହ ନଗରର କନ୍ୟା, ଆଉ ସେ ହେଉଛି ବାରବିଳାସିନୀ। ବାରବିଳାସିନୀ ମାନେ କ'ଣ ନା ବେଶ୍ୟା। ବୁଝିପାରିଲ କି ନାହିଁ? ବେଶ୍ୟା ମାନେ ପୁଣି କ'ଣ ନା ଯିଏ ହେଉଛି ଦେହ ବେପାର କରେ, ଦେହ ବ୍ୟବସାୟୀ କରେ, ନିଜ ଦେହକୁ ବିକ୍ରି କରିକି ଅନ୍ୟ ପାଖରେ ଯେଉଁ ପଇସାଟି ସେ ବା ଟଙ୍କାଟି ଯେଉଁ ଧନଟି ସେ ଅର୍ଜନ କରିକି ଯିଏ ବଞ୍ଚେ ତାକୁ ବେଶ୍ୟା ବୋଲି କୁହାଯାଏ। ସେଥିପାଇଁ ରୂପଜୀବୀ ବୋଲି କୁହାଯାଏ। କ'ଣ ପାଇଁ ନା ସେ ନିଜ ରୂପକୁ ଜୀବିକା କରିଦେଇଥାଏ। କ'ଣ ପାଇଁ ନା ଲୋକମାନେ କିଏ ଚାଷ କରେ, କିଏ କ'ଣ କରେ, ନିଜେ ଖଟିକି କିଏ କ'ଣ କରିକି ନିଜ ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ବେଶ୍ୟାଟିଏ କ'ଣ କରେ ନା ନିଜ କ'ଣ କରେ ନା ନିଜ ସେ ରୂପକୁ ସଜେଇକି ଅନ୍ୟକୁ ନିଜକୁ ବିକ୍ରି କରିଦେଇକି ନିଜକୁ ସେ ଧନ ଅର୍ଜନ କରିଥାଏ। ସେଥିପାଇଁ ତାକୁ କୁହାଯାଏ ରୂପଜୀବୀ ବା ଦେହଜୀବୀ। ନିଜ ରୂପକୁ ଜୀବିକାରେ ନିର୍ବାହ କରେ ବା ନିଜ ଜୀବିକା ନିର୍ବାହ କରେ ରୂପକୁ ବିକ୍ରି କରିକି କିମ୍ବା ଦେହକୁ ବିକ୍ରି କରିକି। ସେଥିପାଇଁ ରୂପଜୀବୀ, ଦେହଜୀବୀ ଆଉ ବେଶ୍ୟା ବୋଲି କୁହାଯାଏ। କ'ଣ ପାଇଁ ନା ନିଜ ବେଶକୁ ଏପରି ଭାବରେ ସେ ସଜେଇ ଦେଇଥାଏ। ଦେଖିବ ଯଦି ତୁମେ ବେଶ୍ୟାକୁ ଯଦି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କେଉଁଠି ଗୋଟେ ଦେଖିବ ଯେ ବେଶ୍ୟାମାନେ କେମିତି ହେଇଥିବେ ନା ନିଜକୁ ପୁରା ସଜେଇ ଦେଇଥିବେ ସୁସଜ୍ଜିତ ଭାବରେ। କ'ଣ ପାଇଁ ନା ନିଜକୁ ଯଦି ସେମାନେ ସୁସଜ୍ଜିତ ଭାବରେ ଯଦି ନ ସଜାନ୍ତି ତେବେ ତାଙ୍କ ପାଖକୁ କଷ୍ଟମର ବା ଲୋକମାନେ ଆସିବେ ନାହିଁ। ବୁଝିପାରିଲ କି ନାହିଁ? ତାପରେ ତ ବର୍ତ୍ତମାନ କ'ଣ ହେଇଛି ନା ଦେହଜୀବୀ ମାନଙ୍କୁ କ'ଣ କୌଣସି ଆଉ ରୁଲ୍ ରେଗୁଲେସନ୍ ମଧ୍ୟ ତାଙ୍କ ଉପରେ ଆଉ କିଛି ଲାଗୁ ହେଉନି। ତ ସେ ଯାହା ବି ହେଉନା କାହିଁକି, ତେବେ ସବୁ ଜିନିଷର ଭଲ ଅଛି, ଖରାପ ବି ଅଛି। ବେଶ୍ୟା ଦ୍ୱାରା ଆମର କ'ଣ ହେଉଛି ନା ଆମର ବେଶ୍ୟା ଦ୍ୱାରା ସମାଜରେ ଥିବା ଦ୍ୱାରା କ'ଣ ହେଉଛି ନା ଯେଉଁମାନେ କି କାମୁକ ବ୍ୟକ୍ତି ତାଙ୍କର ମଧ୍ୟ ଆତ୍ମସନ୍ତୋଷ ପ୍ରାପ୍ତି ହେଉଛନ୍ତି। ଜଣେ ବେଶ୍ୟାଟିଏ ମଧ୍ୟ ତା'ର ଦେହ ବେପାର କରିକି ମଧ୍ୟ ସିଏ ଚଳିପାରୁଛି, ବଞ୍ଚୁଛି। ଆଉ ଦୁନିଆରେ ମଧ୍ୟ କ'ଣ ନା ଏଇ ଯେଉଁ ନାନା ପ୍ରକାରର ଯେଉଁ ଗଣଦୁଷ୍କର୍ମ ହେଉଛି ସେଥିରୁ ମଧ୍ୟ ନାରୀମାନେ ବଞ୍ଚିତ ହେଉଛନ୍ତି। ବୁଝିପାରିଲ କି ନାହିଁ? ତ ସେ ଯାହା ବି ହେଉନା କାହିଁକି ଆମ ସେ ବିଷୟରେ ଏତେ କଥା ଜାଣିବାର ଆବଶ୍ୟକତା ନାହିଁ। ତୁମେ ଖାଲି ଏତିକି ଜାଣ ଯେ କ'ଣ ନା ବାରବିଳାସିନୀ। ବାରବିଳାସୀ ମାନେ କ'ଣ ନା ବାରବିଳାସିନୀ ମାନେ ହେଉଛି ବେଶ୍ୟା ହେଲା। ତେବେ ଇଏ କେଉଁଠିକାର ବେଶ୍ୟା ନା ବିଦେହ ନଗରର। ବୁଝିପାରିଲ କି ନାହିଁ? ତେବେ ଜୀବନ ଯାକ ସେ କେତେ ରସିକ ନାଗରକୁ ଖୁସି କରି ଅର୍ଜନ କରିଛି ଅସୁମାରୀ ଅର୍ଥ। ତେବେ ଏଇ ଯେଉଁ ବେଶ୍ୟା, ଏଇ ଯେଉଁ ପିଙ୍ଗଳା, ସିଏ ନିଜ ଜୀବନରେ ସେ କେତେ ରସିକକୁ, ମାନେ ଜଣେ କି ଦୁଇ ଜଣ ନାହିଁ, ବହୁତ ରସିକ। ରସିକ ମାନେ ହେଉଛି ରସିକିଆ, ବୁଝିପାରିଲ କି ନାହିଁ? ଯେଉଁମାନେ ରସିକିଆ କାମୁକ ବ୍ୟକ୍ତି, ମାନେ ଯେଉଁମାନେ କି ସବୁବେଳେ ତାଙ୍କର ମନ ଶାରୀରିକ ସମ୍ପର୍କରେ ଯେଉଁ ଯାହାର ଥାଏ ତାକୁ ଆମେ ରସିକ କହିବା, ରସିକ ନାଗର ବୋଲି କହିବା। କ'ଣ ପାଇଁ ନା ସେମାନେ ରସିକିଆ ଲୋକ। ଆଉ ଏଇ ରସିକ ନାଗରକୁ ସେ ଖୁସି କରେ କେମିତି ନା ନିଜ ଦେହକୁ ତାଙ୍କ ପାଖରେ ସମର୍ପିତ କରିଦେଇକି ବା ନିଜକୁ ବିକ୍ରି କରିଦେଇକି। ସେମାନେ ଯେଉଁମାନେ ରସିକ ଲୋକ ସେମାନେ ଆସନ୍ତି ତା ପାଖକୁ ଆଉ ଖୁସି ହୁଅନ୍ତି ୟା ସହିତ ସମ୍ପର୍କ ରଖି ସାରିଲା ପରେ। ତ କୁହାହେଇଛି କ'ଣ ନା ଜୀବନରେ ସେ କେତେ ରସିକ ନାଗରଙ୍କୁ ଖୁସି କରି ଅର୍ଜନ କରିଛି ଅସୁମାରୀ ଅର୍ଥ। ଅର୍ଥ ହେଉଛି ଏଠି ଶବ୍ଦର ଅର୍ଥ ନୁହଁ, ଏଠି ଅର୍ଥ ହେଉଛି ଟଙ୍କା, ଧନ, ସମ୍ପତ୍ତି। ଯେତେବେଳେ କେତେ ରସିକ ନାଗର ତା ପାଖକୁ ଆସିଛନ୍ତି ଆଉ ସେଇ ରସିକ ନାଗରକୁ ଇଏ ଖୁସି ଦେଇକି ସେ କ'ଣ କରିଛି ନା ବହୁତ ଟଙ୍କା, ଧନ, ସମ୍ପତ୍ତି, ଅର୍ଥ ସମ୍ବଳ ନିଜେ କ'ଣ କରିଛି ନା ଅର୍ଜନ କରିଛି। ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ଯାଇଛନ୍ତି ତା ପୁରକୁ ଆସିବେ ବୋଲି। ତେବେ ସେ କେଉଁ ପୁରର କନ୍ୟା, କେଉଁ ପୁରରେ ସେ ତାର ଘର ନା ବିଦେହ ନଗରରେ, ବିଦେହ ପୁରରେ ତା ଘର। ଯଦି ବିଦେହ ପୁରରେ ଘର, ତେବେ ସିଏ କ'ଣ କରିଛି ନା ଦିନେ ଗୋଟେ ଦିନକର କଥା, ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ, ମାନେ ସମ୍ଭ୍ରାନ୍ତ ମାନେ ହେଉଛି ଧନୀ, ଧନୀ ପୁଅଟିଏ, ଧନିକ ପୁଅଟିଏ, ସମ୍ଭ୍ରାନ୍ତ ପୁଅଟିଏ, ସମ୍ଭ୍ରାନ୍ତ ଶ୍ରେଣୀର ପୁଅଟିଏ, ସେ ଦିନେ କହିଛି ଯେ ମୁଁ ଆଜି ସନ୍ଧ୍ୟା ସମୟରେ ମୁଁ ତୋ ପାଖକୁ ଆସିବି। ତ ଯେତେବେଳେ ଆସିବି ବୋଲି ସଂକେତ ଦେଇଛି ମାନେ ଦୁଇ ଜଣଙ୍କ ଭିତରେ ଡିଲ୍ ହେଇଛି ଯେ ହେ ପିଙ୍ଗଳା, ମୁଁ ଆଜି ଆସିବି ତୋ ପାଖକୁ କେତେବେଳେ ନା ସନ୍ଧ୍ୟାରେ। କିଏ କହିଛି ନା ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକ ବା ବ୍ୟକ୍ତି ବା ପିଲାଟି କହିଛି। କିନ୍ତୁ ଦେଖିବା ଆଉ କିନ୍ତୁ ସେ ନ ଆସିବାର ଅପେକ୍ଷା ମାଣା। ଅପେକ୍ଷା ମାଣା କାହିଁକି ହେଲା ନା ଇଏ ଗୋଟେ ପିଙ୍ଗଳା ଗୋଟେ ଝିଅ ନା, ସେଥିପାଇଁ ଅପେକ୍ଷା ମାଣା, ଇଏ ଜଗିଛି। ହଁ, ତେବେ କିନ୍ତୁ ସେ ନ ଆସିବାରୁ ଅପେକ୍ଷା ମାଣା ବାସକ ସଜ୍ଜା। ବାସକ ସଜ୍ଜା ମାନେ କ'ଣ ନା ଯିଏ ହେଉଛି ବାସର ରାତିକୁ, ଯେପରି ଆମର ଚଉଠି ରାତି ହୁଏ ଯେତେବେଳେ ସ୍ୱାମୀ ସ୍ତ୍ରୀ ବିବାହ ହୁଅନ୍ତି, ବା ବାହା ହୁଅନ୍ତି, ସେତେବେଳେ ଶୁଭ ପରିଣୟ ସରିଲା ପରେ ଯେତେବେଳେ ଚଉଠି ରାତି ହୁଏ, ସେତେବେଳେ ଚଉଠି ରାତିରେ ଦେଖିବ ପୁରା ବାସର ରାତିରେ ପୁରା ଯେଉଁ ମାନେ ଯେଉଁଠି ତାଙ୍କର ସେଜ ପୁରା ପାନପତ୍ର କରିକି honeymoon, love you, I love you ଦୁନିଆ ସବୁ ଲେଖା ହେଇଥାଏ, ହଁ କି ନାହିଁ? ଫୁଲ ପଡ଼ିଥିବ, ସଜା ହେଇଥିବ, ମହ ମହ ଗନ୍ଧ ହେଉଥିବ, ଘରଟି, ସେଇଠି କ'ଣ ହେବ ନା ବାସର ରାତି ହେବ। ବାସକ କ'ଣ ହେବ ନା ବାସକ ସଜା, ମାନେ ପୁରା ବାସର ରାତିରେ ବାସକ ସଜା ହେଇଥାଏ, ପୁରା ସୁବାସିତ ଭାବରେ ସଜା ହେଇଥାଏ ସେ ଘରଟିକୁ, ହଁ କି ନାହିଁ? ତ ଠିକ୍ ସେଇଭଳିଆ ବେଶ୍ୟା ମାନେ କ'ଣ? ବେଶ୍ୟା ମାନେ ମୁଁ ଏତେ ଖୋଲିକି କହିପାରିବିନି। ବେଶ୍ୟା ମାନେ ହେଉଛି ଯେଉଁମାନେ କି ରୂପ ବା ଦେହଜୀବୀ। ତେବେ ସେଇ ବେଶ୍ୟାଟିଏ କ'ଣ ହେଇଛି ନା, ଇଏ ଯେହେତୁ ଗୋଟେ ପିଙ୍ଗଳା ଗୋଟେ ବେଶ୍ୟା, ବେଶ୍ୟା ମାନେ ସ୍ୱାମୀ ସ୍ତ୍ରୀ ଯେଉଁ ସମ୍ପର୍କ ରଖିଥାନ୍ତି ଶୁଭ ପରିଣୟ ବା ବାହାଘର ପରେ, ସେଇ ସମ୍ପର୍କ ଜଣେ ବେଶ୍ୟାଟା ମାନେ ଅବିବାହିତ ବୟସରେ ସେ ରଖେ, ସେଇଟାକୁ କୁହାଯାଏ ବେଶ୍ୟା। ତେବେ ଯେହେତୁ ଇଏ ଗୋଟେ ବେଶ୍ୟା ଆଉ ସ୍ୱାମୀ ସ୍ତ୍ରୀରେ ଯାହା ହୁଏ ସେ ଯେହେତୁ ତାହା କରିବ, ତେବେ ସେଥିପାଇଁ କ'ଣ ଦରକାର ନା ଗୋଟେ ବାସ ବେଶ, ଗୋଟେ ସେଜଟେ ଦରକାର, ଗୋଟେ ବାସକ ସଜା ହେବ। ତାପରେ ସେଇ ବାସକ ସଜେଇକି ବାସର ରାତି ଭଳି ଇଏ କ'ଣ କରିଛି ନା ଜଗିଛି କାହାକୁ ନା ସେ ଧନୀ ପୁରୁଷକୁ। ଆଉ କ'ଣ ହେଇଛି ନା ଅପେକ୍ଷା ମାଣା, ଯେତେବେଳେ ସିଏ କହିଛି ସନ୍ଧ୍ୟା ସମୟରେ ମୁଁ ଆସିବି ତୋ ପାଖକୁ ହେ ପିଙ୍ଗଳା, କିନ୍ତୁ ଆସିନାହିଁ, କିନ୍ତୁ ଇଏ ସଜେଇକି ବସିଛି, ଜଗିଛି। ପିଙ୍ଗଳାର ଭାବାନ୍ତର ଘଟିଛି। ଭାବାନ୍ତର ମାନେ କ'ଣ? ଭାବର ଅନ୍ତର, ମନର ଅନ୍ତର। ତେବେ ମାନସିକ କ୍ଷେତ୍ରରେ ଇଏ ପରିବର୍ତ୍ତନ ହେଇଯାଇଛି। ଇଏ କ'ଣ ହେଇଛି ନା ବେଶ୍ୟାରୁ ସନ୍ନ୍ୟାସିନୀ ହେଇଯାଇଛି। କ'ଣ ପାଇଁ ନା ଜଗି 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 ସିଏ କ'ଣ ହେଇଛି ନା ତା ମାନସିକ କ୍ଷେତ୍ରରେ ସେ ପରିବର୍ତ୍ତନ ଦେଖାଦେଇଛି। ଜଣେ ବେଶ୍ୟା ସନ୍ନ୍ୟାସିନୀ ହେଇଯାଇଛି, ସେଥିପାଇଁ ଭାବାନ୍ତର, ତାର ଯେଉଁ ଭାବ ଥିଲା ପୂର୍ବରୁ ତାହା ସେଇ ଭାବ ହେଇକି ଆଉ ନାହିଁ ହେଲା। ତେବେ କ'ଣ ନା ପ୍ରହରକ ପରେ ପ୍ରହର ବିତି ଯାଇଛି, ଆଉ ରାତିରେ ପ୍ରହର ପରେ ପ୍ରହର, ସମୟ ପରେ ସମୟ, ସମୟ ପରେ ସମୟ ବିତି ଯାଇଛି, ପ୍ରହର ପ୍ରହରେ ପ୍ରହର ବିତି ଯାଇଛି। ଆଉ କ'ଣ ହେଇଛି ନା ଶେଷରେ ତୃତୀୟ ପ୍ରହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତେବେ ତୃତୀୟ ପ୍ରହର କେଉଁଟା ନା ସକାଳ ସମୟ, ମାନେ ସେପଟେ ସୂର୍ଯ୍ୟ କ'ଣ ହେବେ, ଉଦୟ ହେବେ ସକାଳ ସକାଳ ସମୟ, 5ଟା 6ଟା, 4ଟାରୁ 6ଟା ସମୟ, ବ୍ରାହ୍ମ ମୁହୂର୍ତ୍ତ ସମୟ। ସେଇ ସମୟରେ ୟାର ଚେତନା, ଚେତନା ମାନେ ହେଉଛି ଭାବନା, ଜାଗ୍ରତ ହେଇଛି। ଜାଗ୍ରତ ହେଇଛି ମାନେ ସେ ଭଗବାନଙ୍କ ପ୍ରତି ମାନେ ଭଗବାନ ଯେଉଁ ଆମର ଭଗବାନ ସତ୍ତା, ଯେଉଁ ଭଗବାନଙ୍କ ସତ୍ତାକୁ ସେ ଅନୁଭବ କରିପାରିଛି। ଯାହା ମାନସିକ କ୍ଷେତ୍ରରେ ମୁଁ କହିଲି ବା ପରିବର୍ତ୍ତନ ଘଟିଛି ନା, ସେ ସନ୍ନ୍ୟାସିନୀ ହେବ, ତେବେ କ'ଣ ନା ସେ ଭଗବାନଙ୍କର ସତ୍ତାକୁ ସେ ଅନୁଭବ କରିପାରିଛି। କିଏ ନା ପିଙ୍ଗଳା। କେତେବେଳେ ନା ରାତିର ତିନି ପ୍ରହରରେ। ତିନି ପ୍ରହର ମାନେ କ'ଣ ନା ସକାଳ ସମୟ। ତା ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି। ମାନେ ତାର ମନରେ ଯେଉଁ କାମନା ଥିଲା, ଯେଉଁ ରସିକ ନାଗର ସହିତ ଯେଉଁ ସମ୍ପର୍କ ରଖିବ, ଯେଉଁ କାମନା ବାସନା, ଯେଉଁ ଶକ୍ତି, କାମନା ଯେଉଁ ଶକ୍ତି, ସେ କାମନା ଇଚ୍ଛା ଆଉ ତାଠାରେ ଆଉ ନାହିଁ। କ'ଣ ହେଇଛି ନା ଢେଉ ପରିବର୍ତ୍ତେ, କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି କ'ଣ ନା ଯେଉଁ କାମନା ଭାବୁଥିଲା ତା ପରିବର୍ତ୍ତନ ହେଇଯାଇଛି। ତେବେ କ'ଣ ଭାବ ହେଇଛି ତାହେଲେ ଦେଖିବା ନା ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବେଶେ। ତେବେ ସେ କ'ଣ ଦେଖିଛି ନା ସେ ଦେଖିଛି ଯେ ମୋ ପ୍ରାଣନାଥ ମାନେ ଭଗବାନ, ଭଗବାନଙ୍କୁ ସେ ନିଜଙ୍କ ଠାରେ ସେ ଦେଖିପାରିଛି ଆଉ ଭଗବାନଙ୍କ ସତ୍ତାକୁ ସେ ଅନୁଭବ କରିପାରିଛି। ତ ପ୍ରାଣନାଥ ମାନେ ହେଉଛି ଭଗବାନ। ତେବେ ଧନ ସମ୍ପତ୍ତି ସକଳ ପ୍ରାଚୁର୍ଯ୍ୟ ରୂପ ଯୌବନକୁ ପଛରେ ଛାଡ଼ି ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ। ତେବେ ସିଏ ଯେତେବେଳେ ଯେଉଁ ରସିକ ନାଗରମାନଙ୍କ ଠାରେ ନିଜ ଦେହକୁ ବିକ୍ରି କରିଦେଇ ସାରିଲା ପରେ ସିଏ କ'ଣ କରୁଥିଲା ନା ଅଧିକ ମାତ୍ରାରେ ଧନ ପାଉଥିଲା, ସମ୍ପତ୍ତି ବି ବଢ଼ୁଥିଲା, ଧନ ବି ବଢ଼ୁଥିଲା, ଆଉ ସକଳ ପ୍ରାଚୁର୍ଯ୍ୟ, ଆଉ ପୁରା ସେ କ'ଣ କରୁଥିଲା ନା ପୁରା ସୌନ୍ଦର୍ଯ୍ୟରେ ପୁରା ଭୋଗ ବିଳାସରେ ସେ ଜୀବନ ଅତିବାହିତ କରୁଥିଲା। ଆଉ ରୂପ, ସେ ପୂର୍ବରୁ କ'ଣ ଦେଖୁଥିଲା ନା ଧନ ଦେଖୁଥିଲା, ସମ୍ପତ୍ତି ଦେଖୁଥିଲା, ନିଜର ପ୍ରାଚୁର୍ଯ୍ୟକୁ ସେ ବଢ଼ଉଥିଲା ଆଉ ନିଜ ରୂପକୁ ପୁରା ସଜଉଥିଲା। ଆଉ କ'ଣ ନା ଯୌବନକୁ ପଛରେ ଛାଡ଼ି, ଆଉ ତାର ଯେଉଁ ଯୌବନ ଅବସ୍ଥା, ଯୌବନ ଅବସ୍ଥା କେଉଁଟା ନା ତରୁଣୀ କିଶୋର ଅବସ୍ଥା, କିଶୋରୀ ଅବସ୍ଥା। ସେ ଯେଉଁ କୁହନ୍ତିନି କି ଯୌବନେ ମର୍କଟ ରମ୍ୟା, ଯୌବନେ ମର୍କଟି ରମ୍ୟା, ଯୌବନେ ମର୍କଟ ରମ୍ୟ, ମାନେ ଯୌବନ ଅବସ୍ଥା ଯେତେବେଳେ ଆସିବ ଗୋଟେ ମାଙ୍କଡ଼ଟା ବି ପୁରା ହିରୋ ଭଳିଆ ଦେଖାଯିବ। ଯେତେବେଳେ ଯୌବନଟା ଆସିବ ସେତେବେଳେ କ'ଣ ହେବ ନା ଗୋଟେ ମାଙ୍କଡ଼ିଟା ବି କ'ଣ ହେବ ବା ଝିଅ ମାଙ୍କଡ଼ଟା ବି କ'ଣ ହେବ ନା ପୁରା ସୁନ୍ଦରୀ ଦେଖାଯିବ। ଯେଉଁ ଝିଅଟା ଦେଖିବ ଛୋଟବେଳେ ଭଲ ଦେଖାଯାଉନଥିବ, ସେ ଯେତେବେଳେ ତା ଦେହରେ ଯେତେବେଳେ ଯୌବନ ଅବସ୍ଥା ପଳେଇ ଆସିବ ସିଏ ପୁରା ଓହ କ'ଣ ଲାଗୁଛ। ଯେତେବେଳେ ଗୋଟେ ପୁଅଟା ଛୋଟବେଳେ ଭଲ ଦେଖାଯାଉନଥିବ, ସେ ପୁଅ କିନ୍ତୁ ବଡ଼ ଯୌବନ ଅବସ୍ଥା ଯେତେବେଳେ ଆସିବ ସେ ଅଟୋମେଟିକାଲି ସେ ପୁରା ଲୁକ୍ସ ଗୋଟେ ପଳେଇ ଆସିବ।
ବୁଝିପାରିଲ କି ନାହିଁ? ତ ସେଇଭଳିଆ କଥା। ତ ଇଏ ଯେତେବେଳେ ଗୋଟେ ଯୌବନ ଅବସ୍ଥାରେ ଗୋଟେ ଯେତେବେଳେ ମାନେ ପାଦ ଦେଇଛି, ତାର ଯେତେବେଳେ ଯୌବନ ଅବସ୍ଥା ଅଛି, ସେ ସେତେବେଳେ କ'ଣ କରିଛି ନା ଏଇ ଯୌବନ ଅବସ୍ଥାରେ ନିଜର ଯୌବନ ଗୁଡ଼ାକୁ ସେ ଜଗିଛି। କ'ଣ ପାଇଁ ନା ସେ ଯେହେତୁ ଗୋଟେ ବେଶ୍ୟା, ମାନେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସେ ପୁରା ସଜେଇ ହେବ, ହଁ କି ନାହିଁ? ଆଉ କ'ଣ ନା ଇଏ ଏଇ ଯେଉଁ ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ, ତେବେ ଏଇ ଧନ ସମ୍ପତ୍ତି, ଯୌବନ, ରୂପ, ପ୍ରାଚୁର୍ଯ୍ୟ ଏସବୁ ଛାଡ଼ି ଦେଇକି ସେ ବେଶ୍ୟାରୁ ସେ ସନ୍ନ୍ୟାସିନୀ ହେଇଯାଇଛି। ଆଉ କ'ଣ ନା ସେଇ ସନ୍ନ୍ୟାସିନୀ ପିଙ୍ଗଳାର ଉତ୍ତରଣର ଚିତ୍ର ପ୍ରଦାନ କରିଛନ୍ତି କବି ରାଧାମୋହନ ଗଡ଼ନାୟକ। ତେବେ ରାଧାମୋହନ ଗଡ଼ନାୟକ, ତେବେ ଏଇଠି ଆମେ ପିଙ୍ଗଳାର ଅଭିସାରରେ କ'ଣ ପଢ଼ିବା ନା ସେ କିପରି ଭାବରେ ଜଣେ ସନ୍ନ୍ୟାସିନୀ ହେଇଯାଇଛି, ତାର ବେଶ୍ୟାରୁ ସନ୍ନ୍ୟାସିନୀ ସେ କିପରି ହେଲା, ତାର ଦେଖୁଛ ନା, ମୁଁ ଲେଖିଦେଇଛି ଯେ ପିଙ୍ଗଳାର ଅଭିସାର ବେଶ୍ୟାରୁ ସେ ସନ୍ନ୍ୟାସିନୀ କିପରି ଭାବରେ ହେଇଛି। ହେଲା, ଜଣେ ବେଶ୍ୟା କିପରି ଭାବରେ ସେ ସନ୍ନ୍ୟାସିନୀ ହେଇଛି କି ସିଏ କିପରି ଭାବରେ ଭଗବାନଙ୍କୁ ଡାକିଛି, ସେଇଟା ହେଉଛି ଏଇ ପିଙ୍ଗଳାର ଅଭିସାର, ତା ମନର ଯେଉଁ ବୈରାଗ୍ୟ ଭାବର ସୃଷ୍ଟି। ତେବେ ଏଇ ରାଧାମୋହନ ଗଡ଼ନାୟକ ଉତ୍ତରଣ କରିଛନ୍ତି ଆଉ ସେ ଦେଖେଇଛନ୍ତି ଜଣେ ସନ୍ନ୍ୟାସିନୀ, ସେଇ ସନ୍ନ୍ୟାସିନୀ ପିଙ୍ଗଳାର ଚିତ୍ର ସେ କିପରି ଭାବରେ ହେଇଛି, ହେଲା, ସେ ସୃଷ୍ଟି କରିଛନ୍ତି, ଉତ୍ତରଣ କରିଛନ୍ତି। ତେବେ ତୁମ ମନ ଭିତରେ ଥିବ ଯେ ପିଙ୍ଗଳାର ଅଭିସାର ସାର୍ ପଢ଼ାଉଛନ୍ତି ଯେ ପିଙ୍ଗଳାର ଅଭିସାର ମାନେ କ'ଣ? ଅଭିସାର ମାନେ ହେଉଛି ଯେଉଁ ପିଙ୍ଗଳା ବିଷୟରେ ବା ସାରାଂଶ। ଅଭିସାର ମାନେ ହେଉଛି ବିଷୟରେ ବା ସାରାଂଶ। କିପରି ନା ଗୋଟେ ପିଙ୍ଗଳାଟି କିପରି ଭାବରେ ଆମର ଯେଉଁ 24 ଗୁରୁ ପ୍ରସଙ୍ଗରେ କିପରି ଭାବରେ ସେ ଏଇ ପିଙ୍ଗଳାକୁ ମଧ୍ୟ ସେଇ 24 ଗୁରୁରେ ରଖିଛନ୍ତି। ଏଇ ଜଣେ ବେଶ୍ୟାଟା କିପରି ଭାବରେ ସନ୍ନ୍ୟାସିନୀ ହେଇପାରେ? ଗୋଟେ ବେଶ୍ୟା ଭଳିଆ ଲୋକ ସିଏ ବି ସନ୍ନ୍ୟାସିନୀ ହେଇପାରିବ? ଏବେ ସେଇଟା କ'ଣ ସମ୍ଭବ? ତେବେ ସେ ପିଙ୍ଗଳାର ଅଭିସାର ମାନେ ପିଙ୍ଗଳାର ମାନସିକ ପରିବର୍ତ୍ତନ, ସାର କଥା, ସାରାଂଶ। ପିଙ୍ଗଳାର ଯେଉଁ ତା ଜୀବନର ଯେଉଁ ପୁରା ଜୀବନରେ ତାର ଜୀବନ ଯେମିତି ଆମ ସାର ଅଂଶ, ଅଭିସାର ମାନେ ହେଉଛି ସାରାଂଶ, ମାନେ ତାର ଜୀବନର ଯେଉଁ ଜୀବନ ତ ପୁରା ସେ ଅତିବାହିତ କରିଛି ପୂର୍ବରୁ ବି ପରେ ବି, କିନ୍ତୁ ତା ଜୀବନରେ ଯେଉଁ ଭଗବାନ ସତ୍ତା ଆସିଲା ସେଇଟାକୁ ସାର କଥା, ତା ଜୀବନର ସାର କଥା ସେଇଟା, ହଁ କି ନାହିଁ? କ'ଣ ପାଇଁ ନା ସେ ପିଙ୍ଗଳାରୁ ସେଇ ବେଶ୍ୟାରୁ ସେ ସନ୍ନ୍ୟାସିନୀ ସାଜିବା, ସେ କିପରି ଭାବରେ ସେ ସନ୍ନ୍ୟାସିନୀ ସାଜିଲା, ସେଇଟା ତା ଜୀବନର ସାର କଥା, ତା ଜୀବନର ମୁଖ୍ୟ କଥା, ହଁ କି ନାହିଁ? ତେବେ ଇତିମଧ୍ୟରେ ଆଜି ମୁଁ ତୁମକୁ କବି ପରିଚୟ ଆଉ ବିଷୟ ସମ୍ପର୍କରେ ପଢ଼େଇ ଦେଇଛି। ତୁମେ କ'ଣ କରିବ ନା ନିଜେ ପଢ଼ିବ, ହେଲା। ମୁଁ ଯାହା ପଢ଼େଇଲି ଯଦି ବୁଝି ନପାର ମୋତେ ପୁଣି ତୁମର ମତାମତ ଦେବ। ତ ଆଜି ଏତିକିରେ ବିଷୟ ସମାପ୍ତ। ପୁଣି ଦେଖାହେବ। ମୁଁ ତୁମକୁ ସିଧାସଳଖ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କ'ଣ କରିବି ନା ମୁଁ ତୁମକୁ ବିଷୟରେ ଯାହା ଅଛି ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇବି। ତେବେ ବର୍ତ୍ତମାନ ତୁମ କାମ କ'ଣ ହେଲା ନା ନିଜେ ଘରେ ଟିକେ ପଢ଼ିବ, ହେଲା। ତେବେ ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।